ଦେଶର ନୂଆ ପାୱାର ସେଣ୍ଟର ହେବାକୁ ଯାଉଛି କର୍ତ୍ତବ୍ୟ ଭବନ। ଏହା କମନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଭାବେ କାର୍ଯ୍ୟ କରିବ। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ 3 ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ତାର କିଛି ଝଲକ। ଏଥିରେ ଗୃହ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗ ଡିଓପିଟି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ବିଭାଗ ଏବଂ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ପିଏସ୍ଏଙ୍କ କାର୍ଯ୍ୟାଳୟ ବି ରହିବ। ଦେଖନ୍ତୁ,
ଏବେ କର୍ତ୍ତବ୍ୟ ଭବନରୁ ଚାଲିବ ଦେଶର ସରକାର। ଦେଶର ନୂଆ ପାୱାର ସେଣ୍ଟର ହେବାକୁ ଯାଉଛି କର୍ତ୍ତବ୍ୟ ଭବନ। ଏହା କମନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଭାବେ କାର୍ଯ୍ୟ କରିବ। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ 3ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଗୃହ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏବଂ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ରହିବ। 2019ରେ ଆରମ୍ଭ ହୋଇଥିବା ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ଏହା ଏକ ଅଂଶ। କର୍ତ୍ତବ୍ୟ ଭବନରେ ଗ୍ରାଉଣ୍ଡ ଫ୍ଲୋର ସହ 7ଟି ଫ୍ଲୋର ଅଛି। ପ୍ରାୟ 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଏହାର ନିର୍ମାଣ କରାଯାଉଛି। ବର୍ତ୍ତମାନ ଅନେକ ପ୍ରମୁଖ ମନ୍ତ୍ରାଳୟ 1950ରୁ 1970 ଦଶକ ମଧ୍ୟରେ ନିର୍ମିତ ଶାସ୍ତ୍ରୀ ଭବନ, କୃଷି ଭବନ, ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନ ଭଳି ପୁରୁଣା କୋଠାରୁ କାର୍ଯ୍ୟ କରୁଛି। କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2 ମଧ୍ୟ ଆସନ୍ତା ମାସ ସୁଦ୍ଧା ସମାପ୍ତ ହେବ। ଉଭୟର କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଏଥିରେ ମୋଟ 10ଟି ବିଲ୍ଡିଂ ନିର୍ମାଣ ହେବ। 2027 ଜୁନ୍ ସୁଦ୍ଧା ସମସ୍ତ ନିର୍ମାଣ କାମ ସରିବ। କର୍ତ୍ତବ୍ୟ ଭବନରେ 24ଟି ମୁଖ୍ୟ ସମ୍ମିଳନୀ ହଲ୍ ଅଛି। ପ୍ରତ୍ୟେକଟିରେ 45 ଜଣ ବସିବା କ୍ଷମତା ଅଛି। କର୍ତ୍ତବ୍ୟ ଭବନ 3ରେ 600 କାର ପାର୍କିଂ କ୍ଷମତା ଅଛି। ଏଠାରେ ଯୋଗ, କ୍ରେଚ୍, ମେଡିକାଲ ରୁମ୍, କାଫେ, ବହୁମୁଖୀ ହଲ୍ ମଧ୍ୟ ଅଛି। 27ଟି ଲିଫ୍ଟ ମଧ୍ୟ ଅଛି। କର୍ତ୍ତବ୍ୟ ଭବନରେ 30% କମ୍ ଶକ୍ତି ବ୍ୟବହାର କରିବା ପାଇଁ ଡିଜାଇନ୍ କରାଯାଇଛି। ଶକ୍ତି ସଂରକ୍ଷଣକାରୀ ଏଲ୍ଇଡି ଲାଇଟ୍, ଆବଶ୍ୟକ ନଥିବା ସମୟରେ ଲାଇଟ୍ ବନ୍ଦ କରିବା ପାଇଁ ସେନ୍ସର, ଶକ୍ତି ସଂରକ୍ଷଣକାରୀ ସ୍ମାର୍ଟ ଲିଫ୍ଟ ଏବଂ ବିଦ୍ୟୁତ ବ୍ୟବହାର ପରିଚାଳନା ପାଇଁ ଏକ ଉନ୍ନତ ବ୍ୟବସ୍ଥା କରାଯାଇଛି। ଏଥିସହ ସୌର ପ୍ୟାନେଲ, ସୌର ଜଳ ହିଟର ଏବଂ ଇ ଯାନ ଚାର୍ଜିଂ ଷ୍ଟେସନ ଭଳି ଫିଚର ରହିଛି। ବର୍ଜ୍ୟ ଜଳ ପୁନଃ ବ୍ୟବହାର, କଠିନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, News 7।
କର୍ତ୍ତବ୍ୟ ଭବନରୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଜୀ କ'ଣ କହିଥିଲେ କର୍ତ୍ତବ୍ୟ ଭବନରୁ ଟିକେ ନଜର ପକାଇବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ସମ୍ବୋଧନରେ କ'ଣ କହିଥିଲେ? ସ୍ୱପ୍ନକୁ ସାକାର କରିବାର ତପୋଭୂମି କର୍ତ୍ତବ୍ୟ ଭବନ, ଏମିତି କିଛି କହିଥିଲେ। ବହୁତ ମନ୍ଥନ ପରେ କର୍ତ୍ତବ୍ୟ ଭବନର ନାଁ ଦିଆଯାଇଛି। ପରିଶ୍ରମର ପରାକାଷ୍ଠା ହେଉଛି କର୍ତ୍ତବ୍ୟ, ଯେଉଁଥିପାଇଁ ସେ ଭବନର ନାଁ ଏମିତି ଦିଆଯାଇଛି। ବିକଶିତ ଭାରତର ନୀତି ପ୍ରସ୍ତୁତ କରାଯିବ କର୍ତ୍ତବ୍ୟ ଭବନରେ। ବିକଶିତ ଭାରତର ନୀତି। ଅନେକ ବିଭାଗ ଭଡ଼ାରେ ଚାଲୁଥିଲା, ବର୍ତ୍ତମାନ ସବୁକୁ ଗୋଟିଏ ଫ୍ଲୋରକୁ ଅଣାଗଲା। ପ୍ରତିବର୍ଷ 1500 କୋଟି ଭଡ଼ା ଦେବାକୁ ପଡ଼ୁଥିଲା, ଯାହାକି ଭାରତ ପାଇଁ ବହୁତ ବଡ଼ କଥା। ପୂର୍ବରୁ ମନ୍ତ୍ରାଳୟ ମଧ୍ୟରେ ତାଳମେଳ ରହୁନଥିଲା, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ତାଳମେଳ ରହିବ। ଏକବିଂଶ ଶତାବ୍ଦୀରେ ଆଧୁନିକ ବ୍ୟବସ୍ଥାର ଆବଶ୍ୟକତା ରହିଛି ଏବଂ ତାକୁ ଆଖି ଆଗରେ ରଖି ଏମିତି ଗୋଟେ କଳ୍ପନା କରାଯାଇଥିଲା।